ଆଗେ 7ଟା ଖଣ୍ଡ ବେଳେ ଗାଡ଼ିର ତେଲ ଟାଙ୍କି ଫାଟିଗଲା। ତେଲର ଟାଙ୍କି ଫାଟିଗଲା। ଫାଟିଗଲା ପରେ ଏ ପୁରା ରାସ୍ତା ଘର ତେଲମୟ ହେଇଗଲା।
ଇଏ ଚିତ୍ର ଆପଣ ଦେଖୁଥିବେ, ପଳାଶୁଣି ଛକର ଚିତ୍ର ଆମେ ଦେଖାଉଛୁ। ପାଖାପାଖି 2 ଘଣ୍ଟା ହେଲା ଏଠି ଟ୍ରାଫିକ ଜାମ୍ ଥିଲା ଏବଂ ବର୍ତ୍ତମାନ ଧୀରେ ଧୀରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେଉଛି। କାରଣ ଇଏ ଯେଉଁ ଛକରେ ଗୋଟିଏ ବୋରିଙ୍ଗଓ୍ୱେଲ୍ ଗାଡ଼ି, ଅର୍ଥାତ୍ ଯେଉଁ ନଳକୂଅ ଖୋଳା ଯାଉଛି, ସେ ଗାଡ଼ିଟିରୁ ତାର ଯେଉଁ ତେଲ ଟାଙ୍କି ଅଛି, ସେ ଟାଙ୍କିଟି ଯେଉଁ କଣା ହେଇଥିଲା ଏବଂ ଯେଉଁ ଟାଙ୍କିରୁ ଯେଉଁ ଡିଜେଲ ଗୁଡ଼ିକ ଭର୍ତ୍ତି ହେଇଥିଲା, ସେ ଡିଜେଲ ଗୁଡ଼ିକ ସବୁ ସମ୍ପୂର୍ଣ୍ଣ ଭାବେ ରାସ୍ତାରେ ଢଳି ଯାଇଥିଲା, ଯାହାଫଳରେ କି ରାସ୍ତାରେ ଯିବା ଆସିବା କରିବା ଅସ୍ୱାଭାବିକ ପରିସ୍ଥିତି ହେଇଥିଲା। ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହେଇଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ଆସି ପହଞ୍ଚିଛି ଏବଂ ଟ୍ରାଫିକ ପୋଲିସ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ଲୋକମାନଙ୍କୁ କୁହାଯାଉଛି ଯେ ଆପଣ ସାଇଡ୍ରେ ଯାଆନ୍ତୁ, କାହିଁକି ନା ଇଏ ଯେଉଁ ଡିଜେଲ ଦେଖୁଛନ୍ତି, ଏ ଡିଜେଲ ଯେତେବେଳେ ରାସ୍ତାରେ ପଡ଼ୁଛି, ତାହେଲେ ନିଶ୍ଚିତ ଭାବେ ଇଏ ଖସଡ଼ା ପରିସ୍ଥିତି ସୃଷ୍ଟି କରିପାରେ ଏବଂ ଅନେକ ବାଇକ୍ ଆରୋହୀ ମଧ୍ୟ ଇଏ ଯେଉଁ ରାସ୍ତାରେ ଯିବାବେଳେ ଖସି ପଡ଼ିଛନ୍ତି ଏବଂ ଗଳି ଯାଇଛନ୍ତି। ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ରହୁଛି। ପାଖାପାଖି 2 ଘଣ୍ଟା କାଳ ଇଏ ଟ୍ରାଫିକ ପରିସ୍ଥିତି ପୁରା ଅଣଆୟତ୍ତ ଅବସ୍ଥାରେ ଥିଲା, ଏବେ ଆୟତ୍ତ ଅବସ୍ଥାକୁ ଆସିଲାଣି। ଏବଂ ଯେଉଁମାନେ ଆମର ଅଲଗା ଅନ୍ୟ ଭାଇମାନେ ଅଛନ୍ତି, ସେ ମଧ୍ୟ ବାଲି ପକାଉଛନ୍ତି, କାହିଁକିନା ବାଲି ଏ ଯେଉଁ ଡିଜେଲଟିକୁ ଭିଡ଼ି ଦେଇପାରେ ଏବଂ ଯେଉଁ ଖସଡ଼ା ସ୍ଥିତି ଥିଲା, ତାକୁ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଅଣାଯାଉଛି। ଚିତ୍ର ଆମେ ଦେଖାଉଛୁ ଯେ ବର୍ତ୍ତମାନ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ଆସିକି ପହଞ୍ଚନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। କେତେବେଳେ ଆପଣ? ନିଶ୍ଚିତ ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ, ଯେହେତୁ ଇଏ ବର୍ତ୍ତମାନ ଜାତୀୟ ରାଜପଥର ଘଟଣା ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବେ ପରିସ୍ଥିତିରେ ପୁରା ଗାଡ଼ି ଚକା ଜାମ୍ ହେଇଯାଇଛି, ଟ୍ରାଫିକ ଅସ୍ୱାଭାବିକ ପରିସ୍ଥିତି ହେଇଛି ଏବଂ ଯେଉଁ ପୋଲିସର ଅଧିକାରୀମାନେ ଅଛନ୍ତି, ସେ ସ୍ୱାଭାବିକ ପରିସ୍ଥିତି ରହୁଛନ୍ତି। ସମସ୍ତଙ୍କୁ ଗୋଟିଏ ପ୍ରକାର ପରାମର୍ଶ ଦେଉଛନ୍ତି ଯେ ଆପଣ ଯେଉଁପଟେ ତେଲ ପଡ଼ୁଛି ସେପଟେ ଯାଆନ୍ତୁ ନାହିଁ, ଅନ୍ୟ ପଟେ ଯାଆନ୍ତୁ। ଆମେ ଟିକେ ଆଲୋଚନା ସାର୍।
ଏକଦମ ଧୀରେ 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 ଧୀରେ।
ଆପଣ ଦେଖିଲେ ସାର୍?
ଭାଇ, ଟିକେ ଟିକେ ଭାଇ, ଗୋଟେ ମିନିଟ୍, ଗୋଟେ।
ନିଶ୍ଚିତ ଭାବେ ଯେହେତୁ ଇଏ ଗୋଟେ ସମ୍ବେଦନଶୀଳ ଘଟଣା, କାହିଁକି ନା ଇଏ ଦୃଶ୍ୟ ଦେଖାଉଥିବେ, ଇଏ ପଳାଶୁଣି ଯେଉଁ ଏନଏଚ୍ ଅଛି, ତ ଜାତୀୟ ରାଜପଥ ଯେ ବର୍ତ୍ତମାନ ଦେଖୁଥିବେ। ମୁଁ ଆଉ ଟିକେ ମୋ ସହଯୋଗ କରିବି, ଯେଉଁ ଆମ୍ବୁଲାନ୍ସଟି ବର୍ତ୍ତମାନ ଆସୁଛି, ତାକୁ ମଧ୍ୟ କେଉଁଭଳି ଭାବେ ଆସିପାରିବ ସ୍ୱାଭାବିକ ଭାବରେ, ତାକୁ ମଧ୍ୟ ତାର ବ୍ୟବସ୍ଥା କରାଯାଉଛି। ପୁରା ପୋଲିସ ଟିମ୍ ଲାଗି ପଡ଼ିଛି ଯେ କେଉଁଭଳି ଭାବେ ସ୍ଥିତି ସ୍ୱାଭାବିକ ହେବ। ଯେଉଁଭଳି ଭାବେ ପାଖାପାଖି 2 ଘଣ୍ଟା ଚକା ଜାମ୍ ହେଇଯାଇଥିଲା, ଟ୍ରାଫିକ ନିୟନ୍ତ୍ରଣାଧୀନ ନଥିଲା, ଏବେ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। କାରଣ ଇଏ ଯେଉଁ ଗାଡ଼ିଟି, ନଳକୂଅ ଗାଡ଼ିଟି ଆସିଥିଲା, ସେ ନଳକୂପ ଖନନ ଗାଡ଼ିଟି ଅର୍ଥାତ୍ ବୋରିଙ୍ଗଓ୍ୱେଲ୍ ଗାଡ଼ିଟି କେଉଁ ପରିସ୍ଥିତିରେ ଏ ଗାଡ଼ିରୁ ଯେଉଁ ତା ଟ୍ୟାଙ୍କ ଅଛି, ସେ ଟ୍ୟାଙ୍କଟି ଫାଟି ଯାଇଥିଲା। ଫଳରେ ଯେଉଁ ଡିଜେଲ ଗୁଡ଼ିକ ଥିଲା, ସେ ସମ୍ପୂର୍ଣ୍ଣ ରାସ୍ତା ସାରା ବିଛେଇ ଯାଇଥିଲା, ଯାହାଫଳରେ କି ରାସ୍ତାରେ ଯେଉଁ ଖସଡ଼ା ପରିସ୍ଥିତି ସୃଷ୍ଟି ହେଇଥିଲା, ଖସଡ଼ା ପରିସ୍ଥିତି ଫଳରେ ଅନେକ ଯେଉଁ ବାଇକ୍ ଆରୋହୀ ଅଛନ୍ତି, ସେମାନେ ମଧ୍ୟ ଗଳି ପଡ଼ିଥିଲେ। ଆମେ ଆଲୋଚନା କରିବା। ଆଜ୍ଞା, ଇଏ ଘଟଣା ଆପଣ କେତେବେଳେ ଦେଖିଲେ?
ଆଗେ 7ଟା ଖଣ୍ଡ ବେଳେ ଗାଡ଼ିର ତେଲ ଟାଙ୍କି ଫାଟିଗଲା। ଫାଟିଲା ପରେ ଆମେ 7ଟା ଖଣ୍ଡ ବେଳୁ ଆସିକି ବାଇକ୍ ବାଲାଙ୍କୁ ସୁରକ୍ଷିତ ଦେଉଛୁ, ମାନେ ଆସ୍ତେ ଆସ୍ତେ ଯିବା ପାଇଁ। ସେ ବି ପଡ଼ିକି ବହୁତ, ବୋଧେ 30 ଖଣ୍ଡ ଲୋକ ପଡ଼ିକି ଖଣ୍ଡିଆ ଖାବରା ହେଇଗଲେଣି। ତାଙ୍କୁ ସୁରକ୍ଷିତ ଦେଇକି ବିଦାବିଦି କରିକି ଆମେ ବି ଏଇ ପର୍ଯ୍ୟନ୍ତ ଅଛୁ।
ଏମିତି ହଠାତ୍ ହେଲା କାହିଁକି ଏମିତି ରାସ୍ତାର?
ସେମିତି କ'ଣ ହଠାତ୍ ହେଲା ଆମେ କହିପାରିବୁନୁ, କିନ୍ତୁ ତେଲର ଟାଙ୍କି ଫାଟିଗଲା। ଫାଟିଗଲା ପରେ ଏ ପୁରା ରାସ୍ତା ଘର ତେଲମୟ ହେଇଗଲା। ଆମେ ଦେଖିଲୁ ଯେ ବାଇକ୍ ବାଲା ଗଲେ ଚକା ସ୍ଲିପ୍ କରିବ, ପଡ଼ିବ। ସେଥିପାଇଁ ଆମେ ବହୁତ ଲୋକ ଆସି ଏଠି ସହଯୋଗ ସହମତି କରି ଗାଡ଼ି।
ତେଲ ଟାଙ୍କି ଫାଟିଗଲା?
ସେଟା ହେଉଛି ଯେଉଁ ଆମର ବୋରିଙ୍ଗଓ୍ୱେଲଟା ଗାଡ଼ି, ସେଇ ଗାଡ଼ି ଫାଟିଗଲା ପରେ ଏସବୁ ରାସ୍ତାରେ ପୁରା ତେଲମୟ, ବାଇକ୍ ବାଲାଙ୍କ ଚକା ଖସିବ। ସେଥିପାଇଁ ଆମେ ଏଠି ଛିଡ଼ା ହେଇକି ବାଇକ୍ ବାଲାଙ୍କୁ ଧୀରେ ଧୀରେ ଯିବା ପାଇଁ କହୁଛୁ। ତଥାପି ବହୁତ ବାଇକ୍ ବି ଏଠି ପଡ଼ି ଖଣ୍ଡିଆ ଖାବରା ହେଇକି ଯିବା ଆସିବା କରୁଛନ୍ତି।
ଆଜ୍ଞା, କେମିତି ଦେଖୁଛନ୍ତି ଜାତୀୟ ରାଜପଥରେ ଏମିତି ତେଲ ଟାଙ୍କି ଫାଟିବା, ତେଲ ବୋହିବା ଏବଂ ଇଏ ଗୋଟେ ବଡ଼ ଅଘଟଣରୁ ବର୍ତ୍ତିଗଲେ ଲୋକମାନେ?
ଆଜ୍ଞା, ଏ ତ ଆଉ କ'ଣ କରିବା, ଆଉ ସେଟା ତ ଦୈବ ଦୁର୍ଘଟଣା କଥା, ଆମେ ଆଉ ସେଟାକୁ କ'ଣ କହିପାରିବା? ଆମ ନଜରରେ ପଡ଼ିଲା ଯେତେବେଳେ ଆମେ ଲୋକଙ୍କୁ ମାନେ ସାହାଯ୍ୟ କରିବା ପାଇଁ ଆଗକୁ ହାତ ବଢ଼େଇଲୁ ଆଉ।
ଇଏ ଚିତ୍ର ଦେଖୁଥିଲେ ବର୍ତ୍ତମାନ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେ ଗୋଟିଏ କଥା କହୁଥିଲେ, ପାଖାପାଖି 30ରୁ 35 ଜଣ ବାଇକ୍ ଆରୋହୀ ମଧ୍ୟ ଏଠି ଗଳି ପଡ଼ିଛନ୍ତି। କାରଣ ଯେଉଁ ଡିଜେଲ ଗୁଡ଼ିକ ଟାଙ୍କି ଫାଟିକି ବୋହି ଯାଇଥିଲା, ସେଠି ପରିସ୍ଥିତି ଅଣାୟତ୍ତ ହେଇଥିଲା, କାହିଁକିନା ଇଏ ଖସଡ଼ା ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁଠି ରାସ୍ତାଟି ପୁରା ସମ୍ପୂର୍ଣ୍ଣ ରୂପେ ସ୍ଲିପ୍ କରୁଥିଲା, ଯେଉଁଥି ଫଳରେ ବାଇକ୍ ଆରୋହୀମାନେ ମଧ୍ୟ ଏଠି ଗଳି ପଡ଼ିଥିଲେ ଏବଂ ଖଣ୍ଡିଆ ଖାବରା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ଏବେ ସ୍ୱାଭାବିକ ହେଉଛି ଧୀରେ ଧୀରେ। ଯେଉଁ ତେଲ ଟ୍ୟାଙ୍କର, ଯେଉଁ ସରି, ଯେଉଁ ନଳକୂଅ ଗାଡ଼ି ଖନନ ଗାଡ଼ିଟି ଥିଲା ବା ବୋରିଙ୍ଗୱେଲ୍ ଯେଉଁ ଗାଡ଼ି ଥିଲା, ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ଜବତ କରିଛି। ବାସ୍ତବରେ ଇଏ ଗାଡ଼ିଟି କେବେଠୁ ରାସ୍ତାରେ ଯାଉଥିଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକିନା ତେଲ ଟ୍ୟାଙ୍କର, ଯେଉଁ ତାର ତେଲ ଟାଙ୍କି ଅଛି, ସେ ଟାଙ୍କିଟି କେମିତି ସେ ଟାଙ୍କିରୁ ଫାଟିକି ତେଲ ବୋହିଥିଲା, ଅର୍ଥାତ୍ ସେ ଟାଙ୍କିର ମରାମତି ହେଇଥିଲା କି ନାହିଁ, ତାକୁ ନେଇ ଏବେ ଅନେକ ସନ୍ଦେହ ଘନୀଭୂତ ହେଉଛି। କାହିଁକିନା ଇଏ ଯେତେବେଳେ ଜାତୀୟ ରାଜପଥରେ ଯାଉଛି, ଯେତେବେଳେ ତେଲ ଟାଙ୍କି ଫାଟୁଛି, ତେଲ ଚାରିଆଡ଼େ ବିଛେଇ ଯାଉଛି। ଭଗବାନଙ୍କ ଦୟାରୁ ବା ପରିସ୍ଥିତି ସେଭଳି କିଛି ଅଣାୟତ ହେଇନି ବା ସେଭଳି କିଛି ଅଘଟଣ ହେଇନି, ହୁଏତ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇ ପାରିଥିଲା ବା ପାରିଛି। ତେଣୁକରି ଇଏ କଥା ବର୍ତ୍ତମାନ ବଡ଼ କଥା ହେଉଛି ଯେ ଯେଉଁ ଗାଡ଼ିର ତେଲ ଟାଙ୍କିଠୁ ତେଲ ଫାଟିଲା, ଯେଉଁ ଟାଙ୍କିଟି ଫାଟି ତେଲ ବୋହିଗଲା, ସେ ଗାଡ଼ିଟିର ବାସ୍ତବରେ ଫିଟନେସ୍ ଥିଲା କି ନାହିଁ, ସେ ଗାଡ଼ିର ଇନ୍ସୁରାନ୍ସ ଥିଲା କି ନାହିଁ ଏବଂ କେଉଁ ପରିସ୍ଥିତିରେ ଜାତୀୟ ରାଜପଥରେ ସେ ଗାଡ଼ି ଯାଉଥିଲା। ଯେହେତୁ ଗାଡ଼ିଟିର ତେଲ ଟାଙ୍କି ଯେ ସମ୍ପୂର୍ଣ୍ଣ ରୂପେ ଠିକ୍ ନଥିଲା ଏବଂ ସମ୍ପୂର୍ଣ୍ଣ ରୂପେ ଭଲ ନଥିଲା, ଯେଉଁଥିପାଇଁ କି ତେଲ ଟାଙ୍କିଟି ଫାଟି ବର୍ତ୍ତମାନ ରାସ୍ତା ସାରା ଏଇ ଯେଉଁ ଡିଜେଲ ଥିଲା, ଡିଜେଲ ଟାଙ୍କିଟି ସିଏ ପୁରା ବିଛେଇ ହେଇଯାଇଛି, ଯେଉଁଥିପାଇଁ କି ଇଏ ଅବସ୍ଥା ଦେଖିବାକୁ ପଡୁଛି। ଏବଂ ଯାହାଫଳରେ କି ଯେଉଁ ଜାତୀୟ ରାଜପଥ ଅଛି NH 16, ଇଏ ଦୀର୍ଘ ପାଖାପାଖି 2 ଘଣ୍ଟା ହେଲା ବନ୍ଦ ରହିଥିଲା ଏବଂ କେଉଁଭଳି ଭାବେ ଲୋକମାନେ ସ୍ୱାଭାବିକ ଭାବେ ଯାଇପାରିବେ ତାର ବର୍ତ୍ତମାନ ବ୍ୟବସ୍ଥା କରିଛନ୍ତି। ପୁରା କମିଶନରେଟ୍ ପୋଲିସ ଲାଗିଛି, ଟ୍ରାଫିକ ପୋଲିସ ମଧ୍ୟ ଲାଗିଛନ୍ତି ଏବଂ ସ୍ୱେଚ୍ଛା କର୍ମୀମାନେ ମଧ୍ୟ ଲାଗିଛନ୍ତି। କିଭଳି ଭାବେ ରାସ୍ତାରେ ଏ ଯେଉଁ ମାଟି ବା ବାଲି ପକେଇକି ରାସ୍ତାଟିକୁ ସୁରକ୍ଷିତ କରିହେବ, ତା ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। ମୁଁ ଟିକେ ମୋ ସହଯୋଗୀ କହିବି ଟିକେ ଦେଖେଇବାକୁ ଯେ ଆପଣ ଦେଖୁଥିବେ କେଉଁଭଳି ଭାବେ କାର୍ଯ୍ୟ ଚାଲିଛି ବର୍ତ୍ତମାନ, ଯେ ଇଏ ତମାମ ଯେଉଁମାନେ ଶ୍ରମିକମାନେ ଲାଗିଛନ୍ତି, ଯେଉଁମାନେ ପୁରା ଜାତୀୟ ରାଜପଥରେ ଇଏ ସ୍ୱତନ୍ତ୍ର। ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବେ ପୁରା ଯେଉଁ ବାଲିକୁ ପକାଯାଉଛି, ମାଟିକୁ ପକାଯାଉଛି, ଯେଉଁ ତେଲ ଗୁଡ଼ିକ ଥିଲା ସେ ତେଲ ଗୁଡ଼ିକୁ କିଭଳି ଭାବେ ତା ଉପରେ ପକାଇ ବନ୍ଦ କରାଯାଇପାରିବ, ସେ ବ୍ୟବସ୍ଥା ମଧ୍ୟ ଇଏ ବର୍ତ୍ତମାନ କରାଯାଉଛି। ଆପଣ ଚିତ୍ର ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଖାଉଛୁ, ପଳାଶୁଣି ଛକର ଚିତ୍ର ଆମେ ଦେଖାଉଛୁ ଯେ ଦେଖନ୍ତୁ ବର୍ତ୍ତମାନ ଅହରହ ଲାଗି ପଡ଼ିଛନ୍ତି ଏବଂ ତା ସହିତ ସ୍ଥାନୀୟ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଗାଡ଼ି ଗୁଡ଼ିକ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଯାଉଛି, ରାସ୍ତା ସ୍ୱାଭାବିକ ହେଉଛି, ଚଳପ୍ରଚଳ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଇଏ ଯୋଉ ବୋରିଙ୍ଗୱେଲ୍ ଗାଡ଼ି ବା ଯୋଉ ନଳକୂଅ ଖନନ ଗାଡ଼ି ଯୋଉଠି ଆସୁଥିଲା, ସେ ଗାଡ଼ିଟି ଇଏ ପଳାଶୁଣି ଛକରେ ତାର ତେଲ ଟାଙ୍କିଟି ଫାଟି ଯାଇଥିଲା। ଫଳରେ ଯୋଉ ତେଲ ଗୁଡ଼ିକ ଟାଙ୍କିରେ ଥିଲା, ସେ ଟାଙ୍କିରୁ ସମ୍ପୂର୍ଣ୍ଣ ନିଗିଡ଼ି ଇଏ ରାସ୍ତା ସାରା ବିଛେଇ ପଡ଼ିଥିଲା, ଯାହାଫଳରେ ଇଏ ରାସ୍ତାଟି ପୁରା ସ୍ଲିପ୍ କରୁଥିଲା ବା ଖସରା ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଯୋଉଥିପାଇଁ କି ଯେ ବିଭିନ୍ନ ଯୋଉ ବାଇକ୍ ଆରୋହୀ ଅଛନ୍ତି, ସେ ବାଇକ୍ ଆରୋହୀ ମାନେ ନିଶ୍ଚିତ ଭାବେ ଏଠି ବାଇକ୍ ଗୁଡ଼ିକ ପଡ଼ିବା ଫଳରେ ଖଣ୍ଡିଆ ଖବରା ପରିସ୍ଥିତି ସୃଷ୍ଟି ହେଇଥିଲା। ବର୍ତ୍ତମାନ ରାସ୍ତାଟି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଅନେକ ଯୋଉ ଗାଡ଼ି ମଟର ଯିବା ଆସିବା ବନ୍ଦ ହେଇଥିଲା, ତାହା ଧୀରେ ଧୀରେ ନିୟନ୍ତ୍ରଣକୁ ଆସି ଧୀରେ ଧୀରେ ଗାଡ଼ି ମଟର ଯିବା ଆସିବା କରୁଛି। ସ୍ଥାନୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ, ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କିଭଳି ରାସ୍ତାଟିକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ କରିହେବ, ସେ ନେଇ ମଧ୍ୟ ପୋଲିସ ଭାଇମାନେ ପୁରା ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଆପଣ ଦେଖୁଥିବେ ଚିତ୍ର ଯେ ଗାଡ଼ି ଗୁଡ଼ିକୁ ପୁରା କନଭର୍ଟ କରାଯାଉଛି, ଯେ ଯେଉଁଠି ଯୋଉ ତେଲ ପଡ଼ିଛି ବା ଯୋଉଠି ବାଲି ପଡ଼ିଛି ସେଇପଟେ ଯିବାକୁ ବାରଣ କରାଯାଉଛି, କାରଣ ଏଇପଟେ ଗଲେ ସ୍ଲିପ୍ କରିବେ, ଆପଣ ରାସ୍ତାରେ ପଡ଼ିପାରନ୍ତି। ଯେହେତୁ ଜାତୀୟ ରାଜପଥ, ତେଣୁକରି ଆପଣ ଯଦି ପଡ଼ୁଛନ୍ତି, ପଛପଟେ ଅନେକ ଗାଡ଼ି ଅଛି, ହୁଏତ ଗୋଟେ ଅଘଟଣ ହେଇଯାଇପାରେ। ତେଣୁ ତାକୁ କିଭଳି ଭାବେ ଏଡ଼ାଇ ଦିଆଯାଇପାରିବ, ତା ପାଇଁ ମଧ୍ୟ ଇଏ ବ୍ୟବସ୍ଥା ଆପଣ ଦେଖୁଥିବେ, ଇଏ ବ୍ୟବସ୍ଥା ମଧ୍ୟ ତା ପାଇଁ ମଧ୍ୟ କରାଯାଉଛି। ଦୀର୍ଘ ସମୟ ଧରି ଜାତୀୟ ରାଜପଥଟି ବର୍ତ୍ତମାନ ବନ୍ଦ ଥିଲା, ଗାଡ଼ି ଚଳାଚଳ ଏକ ପ୍ରକାର ବାଧାପ୍ରାପ୍ତ ହୋଇଥିଲା। ଇଏ ଧୀରେ ଧୀରେ ସ୍ୱାଭାବିକ ହେଉଛି ଏବଂ ସ୍ଥାନୀୟ ପୋଲିସ ଭାଇମାନେ ମଧ୍ୟ ଅଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ପୋଲିସ ଭାଇଙ୍କ ପାଖରୁ ଯେ ଘଟଣା କେତେବେଳୁ ଘଟିଲା, ସେ ଗାଡ଼ିକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି କି ନାହିଁ। ଇଏ ପ୍ରାଥମିକ ପର୍ଯ୍ୟାୟ ଆମେ ଆପଣଙ୍କୁ ଦେଖାଉଛୁ, ଚିତ୍ର ସ୍ପଷ୍ଟ ହଉ ଦେଖାଉଛୁ ଆମେ। ଦେଖନ୍ତୁ ଇଏ ଚିତ୍ର ଯେ ବର୍ତ୍ତମାନ ଗାଡ଼ି ଗୁଡ଼ିକ ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତିରେ ଯାଉଛି ଏବଂ ଯୋଉ ଭିଡ଼ଟି ଥିଲା ସେ ଭିଡ଼ ଧୀରେ ଧୀରେ କମୁଛି। ଆଜ୍ଞା, ଟିକେ ଗୋଟିଏ ପ୍ରତିକ୍ରିୟା ଆଜ୍ଞା।
ଟାଇମ୍ ଟିକେ ଭାଇ କହିପାରିବି।
ନିଶ୍ଚିତ ଭାବେ ବାରମ୍ବାର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, କିନ୍ତୁ ଯେହେତୁ ଟ୍ରାଫିକର ଜାମ୍ ଅଛି, ଟ୍ରାଫିକ ସମସ୍ୟା ଅଛି, ଗାଡ଼ି ଗୁଡ଼ିକ ଅନେକ ସମୟ ଧରି ଏଠି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ, ରହି ଛିଡ଼ା ହେଇଥିଲେ। ତେଣୁ କେଉଁଭଳି ଭାବେ ରାସ୍ତାଟିକୁ ବର୍ତ୍ତମାନ ସ୍ୱାଭାବିକ କରିହେବ, ରାସ୍ତାଟିରେ ଚଳପ୍ରଚଳ ସ୍ୱାଭାବିକ ହେଇପାରିବ, ତା ନେଇ ପୁରା ପୋଲିସ ଭାଇମାନେ ପୁରା ଲାଗି ପଡ଼ିଛନ୍ତି, ଟ୍ରାଫିକ ଭାଇମାନେ ମଧ୍ୟ ଲାଗି ପଡ଼ିଛନ୍ତି। ଚିତ୍ର ଆମେ ଦେଖାଉଛୁ ପଳାଶୁଣିର ଜାତୀୟ ରାଜପଥର ଚିତ୍ର ଆମେ ଆପଣଙ୍କୁ ଆଉ ଥରେ ଦେଖାଉଛୁ ଯେ ଦେଖନ୍ତୁ, ଯେଉଁ ତେଲ ଗୁଡ଼ିକ ପଡ଼ି ରହିଥିଲା, ବିଛେଇ ଯାଇଛି, ତା ଉପରେ ବାଲି ପକାଯାଉଛି, ତା ଉପରେ ମାଟି ପକାଯାଇକି କେଉଁଭଳି ଭାବେ ସେ ତେଲ ଗୁଡ଼ିକ ଆଉ ରାସ୍ତାକୁ ମାଡ଼ିବନି, ତେଲ ଗୁଡ଼ିକ ନ ଯାଏ ଆଉ ନ ମାଡ଼ି ଯେଉଁଭଳି ଭାବେ ଯେଉଁ ଲୋକମାନେ ପଡ଼ୁଥିଲେ ସେ କେମିତି ଭାବେ ଲୋକମାନେ ବର୍ତ୍ତି ପାରିବେ ବା ସେ ଲୋକମାନେ କିଭଳି ସୁରକ୍ଷିତ ଯାଇପାରିବେ, ତା ପାଇଁ ମଧ୍ୟ ପୁରା NHAI ମଧ୍ୟ ବ୍ୟବସ୍ଥା କରୁଛି। ଆପଣ ଚିତ୍ର ଆମେ ଦେଖାଉଛୁ ଯେ ଇଏ ଚିତ୍ର ବାରମ୍ବାର ଆମେ ଆପଣଙ୍କୁ ଦେଖାଉଛୁ ଜାତୀୟ ରାଜପଥର ଦୃଶ୍ୟ ଯେ କେଉଁଭଳି ଭାବେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଇଛି। କିନ୍ତୁ ବଡ଼ କଥା ହେଉଛି ଯେ କେଉଁ ପରିସ୍ଥିତିରେ ଇଏ ଯେଉଁ ତେଲ ଯେଉଁ ବୋରିଙ୍ଗଓ୍ୱେଲ୍ ଗାଡ଼ି ଥିଲା, ସେ ଗାଡ଼ିର ତେଲ ଟାଙ୍କି କେଉଁ ପରିସ୍ଥିତିରେ ଫାଟିଲା ଏବଂ ସେ ଗାଡ଼ିଟିର ବାସ୍ତବିକ ସ୍ତରରେ ଫିଟନେସ୍ ଥିଲା କି ନାହିଁ, ସେ ଗାଡ଼ିର କାଗଜପତ୍ର ଠିକ୍ ଥିଲା କି ନାହିଁ ଏବଂ ସେ ଗାଡ଼ିର ତେଲ ଟାଙ୍କି ଇଏ କେଉଁ ପରିସ୍ଥିତିରେ ଫାଟିଲା, କ'ଣ ପରିସ୍ଥିତି ଉପୁଜିଲା ଯେଉଁଥିପାଇଁ ତେଲ ଟାଙ୍କିଟି ଫାଟିଥିଲା, ତାକୁ ନିହାତି ଭାବେ ତଦନ୍ତ ହେବା ଆବଶ୍ୟକ। କାହିଁକିନା ହୁଏତ ଆଜି ଗୋଟେ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇପାରେ। ଯେହେତୁ ତେଲ ଟାଙ୍କିଟି ଫାଟିଲା, ତେଲ ଚାରିଆଡ଼େ ବିଛେଇଗଲା, କୌଣସି ଅଘଟଣ ହେଇନାହିଁ। କିନ୍ତୁ ବଡ଼ କଥା ହେଉଛି ଇଏ ଜାତୀୟ ରାଜପଥରେ ଏ ଗାଡ଼ିଟି ଯାଉଥିଲା, କେମିତି ତେଲ ଟାଙ୍କି ଫାଟିଲା, ତାର ଯେଉଁ ତଦାରଖ କାହିଁକି କରାଯାଇଥିଲା, RTO ପକ୍ଷରୁ ବା ପରିବହନ ବିଭାଗ ପକ୍ଷରୁ ସେ ଗାଡ଼ିର ଫିଟନେସ୍ ଚେକ୍ କରାଯାଇଥିଲା କି ନାହିଁ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବାସ୍ତବରେ ପୋଲିସ ନିଶ୍ଚିତ ଭାବେ ୟାକୁ ତଦନ୍ତ କରିବ ଯେ ଗାଡ଼ିର ଚାଳକ ସହିତ ଯେଉଁ ଗାଡ଼ି ଅଛି ସେ ଗାଡ଼ିଟିର ଫିଟନେସ୍ ଥିଲା କି ନାହିଁ, ସେ ଗାଡ଼ିର ଯଦିଓ ଫିଟନେସ୍ ନଥିଲା କେବେଠୁ ଫିଟନେସ୍ ସରିଥିଲା, କେଉଁ ପରିସ୍ଥିତିରେ ଇଏ ତେଲ ଟାଙ୍କି ଟି ଥିଲା ଯେଉଁଥିପାଇଁ କି ତେଲ ଟାଙ୍କି ଫାଟିକି ପୁରା ଚାରିଆଡ଼େ ଇଏ ଯେଉଁ ଡିଜେଲ ଥିଲା, ଡିଜେଲ ଟାଙ୍କି ସିଏ ବିଛେଇଥିଲା, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଭୁବନେଶ୍ୱରରୁ ଭିଡ଼ିଓ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।